ପୁରୀ ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ପୁରୀରେ ବିକାଶ ନାଁରେ ପବିତ୍ର ଅସ୍ତିତ୍ୱର ବିଲୋପ ପାଇଁ ମାର୍ଗ ପ୍ରଶସ୍ତ କରାନଯାଉ। ପୁରୀରେ ବିକାଶକୁ ସେ ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ଐତିହ୍ୟକୁ ନଷ୍ଟ କରାନଯାଉ। ଉନ୍ନତିକରଣ ନାଁରେ ପରମ୍ପରାଗତ ମଠ ଓ ଦେବାଦେବୀ ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ଶଙ୍କରାଚାର୍ଯ୍ୟ ଆହୁରି କହିଛନ୍ତି, ସରକାର ଭାବନ୍ତୁ ଲୋକମତ ତାଙ୍କ ସପକ୍ଷରେ ଅଛନ୍ତି, ଲୋକମତ କେବେ ବି ବଦଳି ଯାଇପାରେ। ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଲୋକଙ୍କ ମତାମତ ପାଇଁ ପବ୍ଲିକ ଡୋମେନରେ ପ୍ରକଳ୍ପଟିକୁ ରଖାଯାଇଥିଲା। ବିଧାନସଭାରେ ମଧ୍ୟ ସର୍ବସମ୍ମତିକ୍ରମେ ପ୍ରକଳ୍ପ ପାରିତ ହୋଇଛି। ମୌସୁମୀ ଓ ରଥଯାତ୍ରା ପୂର୍ବରୁ କାମ ସାରିବା ଉଚିତ। ଅନ୍ୟପଟେ ବିଜେପି ମୁଖପାତ୍ର ଯତୀନ ମହାନ୍ତି ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଆଇନ ଅନୁଯାୟୀ କାମ ହେଉ, କ'ଣ ପ୍ରକଳ୍ପ ହେଉଛି ତା ଲୋକଙ୍କ ସାମ୍ନାରେ ରଖାଯାଉ।
ଆମେ ପ୍ରକଳ୍ପ ସହିତ ଅଛୁ, କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଆଇନ ସମ୍ମତ ହେବା ଦରକାର। ପ୍ରକଳ୍ପର କୌଣସି ଗୋଟିଏ ଜିନିଷ, କୌଣସି ଗୋଟିଏ ଦିଗ, କୌଣସି ଗୋଟିଏ କାର୍ଯ୍ୟ ଆଇନକୁ ର ଉଲ୍ଲଂଘନ କରିବା ଉଚିତ ହେବ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ସରକାର ତାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଆଜି ଜନତାଙ୍କ ସାମ୍ନାରେ ରଖନ୍ତୁ। ଜନତାଙ୍କ ସାମ୍ନାରେ ତାର ମଡେଲ ତିଆରି କରାଯାଉ। ସେ ବିଷୟରେ ଲୋକମାନଙ୍କର ଏବଂ ଆର୍କିଓଲୋଜିଷ୍ଟ ଠୁ ଆରମ୍ଭ କରିକି, କନଜରଭେସନିଷ୍ଟ ଠୁ ଆରମ୍ଭ କରିକି, ଟେକ୍ନିକାଲ ଲୋକ ଯେତେ ଅଛନ୍ତି, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଯେତେ ଯାହା ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ ଯେ ସେମାନେ ତାଙ୍କର ନିଜ ମତ ରଖିବେ। ସମ୍ପୂର୍ଣ୍ଣ ମଡେଲକୁ ଦେଖିଲା ପରେ ଏ ବିଷୟରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଏଇ କଥାକୁ କହିଲୁ।
पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है। ऐसी स्थिति में शासन तंत्र यह न सोचे कि उसे लोकमत का बल प्राप्त है। लोकमत कभी भी विपरीत हो सकता है।